ନମସ୍କାର। ଦୀପାବଳୀ ଉପଲକ୍ଷେ ଓଡ଼ିଶା ଟ୍ରେଣ୍ଡ ପରିବାର ତରଫରୁ ଆପଣଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଶୀତର ମନ୍ଦ ମନ୍ଦ ଶୀତଳ ପବନ ଦେହକୁ ଯେତିକି କଷ୍ଟ ପ୍ରଦାନ କରେ, ପୁଣ୍ୟ ମାସ କାର୍ତ୍ତିକର ଧାର୍ମିକ ମନୋଭାବ ମନକୁ ସେତିକି ଶାନ୍ତି ପ୍ରଦାନ କରେ। କାର୍ତ୍ତିକର ଆଗମନକୁ ମା ଶ୍ୟାମକାଳୀଙ୍କ ପୂଜା କରି ଓ ଦୀପ ପ୍ରଜ୍ୱଳନ କରି ସ୍ୱାଗତ କରୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା କରି ଧନଧାନ୍ୟର ବୃଦ୍ଧି ପାଇଁ ପ୍ରାର୍ଥନା କରୁ। ମହାକାଳୀ ଯେତେ ଭୟଙ୍କର ହେଲେ ବି ତାହା କେବଳ ସନ୍ତାନ ରୂପୀ ଭକ୍ତଙ୍କ ମଙ୍ଗଳ ପାଇଁ। ଭକ୍ତଙ୍କର ଅନିଷ୍ଟ ପରିହାର ପାଇଁ ମାଙ୍କ ରୂପ ଜଣାଇଦିଏ ଯେ ସେ ଯେମିତି ମମତାର ସମୁଦ୍ର, ଠିକ୍ ସେମିତି ସନ୍ତାନର ସୁରକ୍ଷା ପାଇଁ ଅମାବାସ୍ୟା ରାତ୍ରିର ଅନ୍ଧକାର ଭଳି ଭୟଙ୍କର ଏବଂ ଅଗ୍ନି ଭଳି ବିନାଶକ ସଂହାରକାରିଣୀ। ମାଙ୍କ ହାତରେ ଖଡ଼ଗ, ତ୍ରିଶୂଳ ଓ ବେକରେ ମୁଣ୍ଡମାଳ ଶୋଭା ପାଉଥିଲେ ମଧ୍ୟ ସେ ମମତାମୟୀ ଏବଂ ଅନ୍ୟ ହସ୍ତର ଅଭୟ ମୁଦ୍ରାରେ ସନ୍ତାନକୁ ଆଶ୍ରୟ ପ୍ରଦାନ କରେ। ତେଣୁ ଆଜି ଭଳି ପବିତ୍ର ଦିନରେ ମାଙ୍କୁ ସ୍ମରଣ କରି ମାଙ୍କ ଚରଣରେ ଭକ୍ତି କୁସୁମାଞ୍ଜଳି ଅର୍ପଣ କରି ଜଗତର ସୁଖ ସମୃଦ୍ଧି ତଥା କରୋନା ମହାମାରୀରୁ ଆରୋଗ୍ୟ ଲାଭ ପାଇଁ ପ୍ରାର୍ଥନା କରିବା। ପୁଣି ଥରେ ଓଡ଼ିଶା ଟ୍ରେଣ୍ଡ ପରିବାର ତରଫରୁ ଆପଣଙ୍କୁ ଦୀପାବଳୀ ଓ କାଳୀପୂଜାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।